तुम्हारी मेरे दिल के आईने में।
ଖୁବ୍ କମ୍ ସମୟ ବ୍ୟବଧାନ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ତଥା ରାଜଗାଙ୍ଗପୁର ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଅଗ୍ନି ବର୍ଷା ବାଣୀ ବିଜେଡ଼ିର ଯୁବନେତ୍ରୀ ଶ୍ରୀମତୀ ପ୍ରିୟଦର୍ଶିନୀ ଭୋଇ। ଆଜି ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଖେଳ ପଡ଼ିଆଠାରେ ତାଙ୍କରି ତତ୍ତ୍ୱାବଧାନରେ ବିଜେଡ଼ିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ବହୁ ବିଜେଡ଼ି ବରିଷ୍ଠ ନେତା, କର୍ମୀ, ମହିଳା, ଯୁବକ, ଯୁବତୀ, ଏସ୍ଏଚ୍ଜି ଗ୍ରୁପଙ୍କ ଉପସ୍ଥିତିରେ ଶହ ଶହ ସଂଖ୍ୟାରେ ସାଧାରଣ ନାଗରିକଙ୍କ ଉପସ୍ଥିତିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରାୟ 25 ବର୍ଷ ଶାସନ କାଳ ମଧ୍ୟରେ ରାଜଗାଙ୍ଗପୁର ଅଞ୍ଚଳର ବିକାଶ ସମୃଦ୍ଧି ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଗାମୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି କର୍ମୀଙ୍କ ମଧ୍ୟରେ ଦୃଢ଼ ମନୋବଳ, ଆତ୍ମବିଶ୍ୱାସକୁ ବଜାଇ ରଖିବା ଉଦ୍ଦେଶ୍ୟରେ ଅନୁଷ୍ଠିତ କରାଯାଇଥିବା ସେ ନିଜର ମତ ପ୍ରକାଶ କରିଥିଲେ। ବିଜେଡ଼ି ଦଳ ପକ୍ଷରୁ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ନିମନ୍ତେ ଯାହାକୁ ପ୍ରାର୍ଥୀ କରିବେ, ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ପ୍ରଦାନ କରିଥିଲେ।
ଆମେ ଆମ ନିର୍ବାଚନ ମଣ୍ଡଳୀରୁ ଯାହାକୁ ସେ ଟିକେଟ୍ ଦେବେ, ତାକୁ ଗୋଟେ ପ୍ରାର୍ଥୀ ହିସାବରେ ବାଛି ବହୁମତରେ ଭୋଟ ଦେଇ ନବୀନ ବାବୁକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାରେ ଗୋଟେ ଉପହାର ଦେବୁ। ଏହା ହିଁ ହେଉଛି ଆମର ସଂକଳ୍ପ ଆଉ ଏହା ହିଁ ହେଉଛି ଆମ ବିଜୁ ପରିବାର ପାଇଁ ଗୋଟେ କର୍ତ୍ତବ୍ୟ।
ଇଲେକ୍ସନ ହେବା 2024ରେ, ଆମେ ଫେର ନିର୍ବାଚିତ କର୍ମା ଆମର ପ୍ରତିନିଧିଙ୍କୁ। ତ ତାର ଆଗରୁ ଆମେ ଏଇଟା କରୁଛୁ ଗୋଟେ ବନ୍ଧୁ ମିଲନ କାର୍ଯ୍ୟକ୍ରମ। ତାହେଲେ ଆମର ମନ ଭିତରେ ଯେନ୍ ଟିକେ ରହିଯାଇଥିବା କିଛି ଦୁଃଖ, କାହାର ମନ ଭିତରେ ଟିକେ ବେଶୀ ଖୁସି, କାହାକେ ଟିକେ ବେଶୀ ପଚରାଇ ଦେଇଛୁ ସେ ଟିକେ ବେଶୀ ଖୁସି, ଯାହାକେ ଟିକେ କମ ପଚରାଇଛୁ ସେ ଟିକେ କମ, ସେ ଟିକେ ଦୁଃଖୀ ହେଇଛି। ସେ ଯେନ୍ ଦୁଃଖୀ, ସେ ଯେନ୍ ଲୋକର ମନ ଭିତରେ ଟିକେ ଯେନ୍ ଭାବ ରହିଯାଇଛି, ଯେନ୍ ଟିକେ ଅଭାବଟା ରହିଯାଇଛି, ସେଟାକେ ମୁଇଁ ପୁରା କରବାକେ ଚେଷ୍ଟା କରିଛେ। ଆମେ ମାନେ ପୁରା କରବାକେ ଚେଷ୍ଟା କରୁଛୁ। ଆମ ନାଚ ଗାନା ମାଧ୍ୟମରେ ଆପଣଙ୍କୁ ମାନଙ୍କୁ ଯୋଡ଼ବାରକେ ଚାହୁଁଛୁ। ଆମର ବିଜୁ ପରିବାର ଏନ୍ତା ଷ୍ଟ୍ରଙ୍ଗ ହେଇକିରି ଆଗାମୀ ଦିନରେ ଚାଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆବାସୀଙ୍କ ହୃଦୟର ସ୍ପନ୍ଦନ, ମୁକୁଟବିହୀନ ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବନିବେ, ଆମର ସବୁଠୁ ବେଶୀ ସୌଭାଗ୍ୟ କି ଆମେ ତାର ପ୍ରତ୍ୟକ୍ଷଦର୍ଶୀ ହେଇକିରି ରହିମା, ଆମେ ତାର ସାକ୍ଷୀ ହେଇକିରି ରହିମା। ଆମେ ଯେତେବେଳେ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବନବାକେ ଯିବେ, ଆମେ ତାଙ୍କୁ ଉପହାର ଦେମା। କାଣା? ଆମ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଗୋଟେ ବିଧାୟକ ତାଙ୍କୁ ଉପହାର ସ୍ୱରୂପ ଦେମା। ଆଜ ଆମେ ଏଇ ସଭାରେ ସଂକଳ୍ପବଦ୍ଧ ହେବାର କଥା, ଯେନ୍ ଭୁଲ ଆମେ କରି ଯାଇଛୁ ସେ ଭୁଲ ନାଇଁ କରୁ। ବିଜୁ ପଟ୍ଟନାୟକଙ୍କର ଯେନ୍ ଦଳ ଅଛି, ବିଜୁ ଜନତା ଦଳ, ଆଉ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ବହୁ ମାତ୍ରାରେ ଆମେ ଭୋଟ ଦେଇକିରି କେନ୍ତା ବିଜୟୀ କର୍ମା, ସେଟା ହଉଛି ଆମର ମେନ୍ ଲକ୍ଷ୍ୟ। ଯେତେବେଳେ ନବୀନ ବାବୁ କହୁଛନ୍ 4.5 କୋଟି ଓଡ଼ିଶାବାସୀ ହଉଛନ୍ତି ମୋର ପରିବାର, ତ କାରଣ ଆମେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ତାଙ୍କର ପରିବାରର ଅଂଶ ବିଶେଷ ହେଇ ନାଇଁ ପାରୁ?
ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ବିଜୁ ପରିବାରର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରାନୀବନ୍ଧ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଆମର ଯେଉଁ 2 ବର୍ଷ ହେଲା ଚେୟାରମ୍ୟାନ୍ ଇଲେକ୍ସନ୍ ହଉ, ସରପଞ୍ଚ ଇଲେକ୍ସନ୍ ହଉ କିମ୍ବା ଆମର ଜିଲ୍ଲା ପରିଷଦ ଇଲେକ୍ସନ୍ ପରଠୁ ଆଜି ଯାଏଁ ଆମେ ସମସ୍ତେ ଗୋଟେ ସାଙ୍ଗଠନିକ ହିସାବରେ, ସମସ୍ତେ ଗୋଟେ ପରିବାର ସଦସ୍ୟ ହିସାବରେ ଆଜି ଯାଏଁ କାମ କରି ଆସିଛୁ। ଆଗାମୀ ଦିନରେ ଏମ୍ଏଲ୍ଏ ଇଲେକ୍ସନ୍ ହେବାକୁ ଯାଉଛି, ଯାହାକି ଗୋଟେ ନୂଆ ଇତିହାସ ସୃଷ୍ଟି କରିବ। ତା ପୂର୍ବରୁ ଆମର ଯେଉଁ କାର୍ଯ୍ୟକର୍ତ୍ତାଙ୍କ ଟିକେ ମନ ଦୁଃଖ ରହିଯାଇଥିବ, କାର୍ଯ୍ୟକର୍ତ୍ତାମାନେ ଟିକେ ଆମଠାରୁ ଦୁଃଖୀ ରହିଥିବେ, ସେମାନଙ୍କ ମନ ଖୁସି କରିବା ପାଇଁ ଆଜି ବିଜୁ ପରିବାର ତରଫରୁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।